ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ତିଆରି କରିବା କୋବି ତରକାରୀ। ପ୍ରଥମେ କୋବିକୁ ଆଗେ ଭଲ କରି ଧୋଇଦେଲି, ଆଳୁକୁ ବି ଧୋଇ ଚୋପା ଛଡ଼େଇକି ଧୋଇଦେଲି। ଆଳୁକୁ ଡିପ୍ ଫ୍ରାଏ କରିଛି, କୋବିକୁ ବି ଡିପ୍ ଫ୍ରାଏ କରିଛି। ଆପଣ ଚାହିଁଲେ ଭାଜି ବି ପାରିବେ ତେଲ ଦେଇକି। ତାପରେ ପିଆଜ, ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା ପକାଇକି ବାଟି ଦେଇଛି। କରେଇରେ ସୋରିଷ ତେଲ ଦେଲି। ତାପରେ ପିଆଜକୁ ପକାଇକି, ଲମ୍ବା ଲମ୍ବା ପିଆଜ କାଟିଛି, ପିଆଜକୁ ପକାଇକି ପ୍ରଥମେ ଭାଜି ଦେଇଛି। ସେଥିରେ ଭାଜି ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇଛି। ଭାଜି ହେବ ଆଉ ସିଝି ବି ଯିବ ପିଆଜ। ତାପରେ ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ପକାଇଦେଲି। ତାପରେ ତାକୁ ଭଲ କରି କଷିବା। ଲୁଣ ତ ପକାଇଥିଲେ, ହଳଦୀ ପକାଇଲେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ମିର୍ଚ ବି ପକାଇଛି। ଆପଣ ଚାହିଁଲେ ମିଟ୍ ମସଲା ପକାଇ ପାରିବେ, କରି ପାଉଡ଼ର ବି ପକାଇ ପାରିବେ। ମୁଁ କିନ୍ତୁ ମିଟ୍ ମସଲା ପକାଇଛି। ଅଳ୍ପ ଟିକେ ଲାଗିଯାଉଥିଲା ବୋଲି ପାଣି ଟିକେ ପକାଇଲି। ଏବେ ମିଟ୍ ମସଲା ପକାଇଲି। ସେତେବେଳେ ତ କହିଥିଲି, କିନ୍ତୁ ପକାଇ ଦେଖେଇ ନଥିଲି, ଏଠି ଦେଖେଇଦେଲି। ମିଟ୍ ମସଲା ପକାଇକି ଟିକେ କଷିବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଆଉ ଟିକେ କସ୍ତୁରୀ ମେଥି ପକାଇଲି। ଭଲ କରି କଷିବେ। ତାପରେ ଯେଉଁ ଛାଣିକି ରଖିଥିଲେ ଆଳୁ କୋବିକୁ ପକାଇବି, ତାକୁ ଆଉ ଟିକେ ସମୟ କଷିବା। ମୁଁ ଏବେ ଘୋଡ଼େଇକି ଆପଣମାନଙ୍କୁ ଟିକେ 10-15 ମିନିଟ୍ କଷିବେ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଲି। ତାକୁ 10-15 ମିନିଟ୍ କଷିବା। ତାପରେ ଯେମିତି କଷି ହେଇଗଲା ପରେ ମୁଁ ଗରମ ପାଣି ଦେଇଛି। ଗରମ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଗରମ ପାଣି ଫୁଟି ସାରିଲା ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ଝୋଳ ରଖିବେ। ମୁଁ ଅଳ୍ପ ଝୋଳ ରଖିଛି। ତାପରେ ଲାଷ୍ଟକୁ ଗରମ ମସଲା ଟିକେ ପକାଇ ଦେଇଛି। ଏବେ ରେଡ଼ି ହେଇଗଲା ଆମର ଫୁଲକୋବି ତରକାରୀ।